ତ ଦର୍ଶକ ବନ୍ଧୁ, ଆଜିଠାରୁ ନୂଆ ମାସ ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ 14ଟି ନୂଆ ନିୟମ ଲାଗୁ କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। କାହିଁକି ନା ରାସନ କାର୍ଡକୁ ନେଇକି ନୂଆ ନିୟମ ଆସିଛି, ତା ସହିତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ଆଧାର ଏବଂ ପ୍ୟାନ କାର୍ଡକୁ ନେଇକି ନୂଆ ନିୟମ ଆସିଛି, ତା ସହିତ ବ୍ୟାଙ୍କିଂକୁ ନେଇକି ନୂଆ ନିୟମ ଆସିଛି, କ୍ରେଡିଟ କାର୍ଡକୁ ନେଇକି ନୂଆ ନିୟମ ରହିଛି, ଏଲପିଜି ଗ୍ୟାସ, ପେଟ୍ରୋଲ, ଡିଜେଲ ଆଉ ଆପଣଙ୍କର ସୁନା ଆଉ ରୂପାକୁ ନେଇକି ମଧ୍ୟ କିଛି ନୂଆ ନିୟମ ଆସିଛି ଏବଂ ତା ସହିତ ପିଏଫ ଆକାଉଣ୍ଟକୁ ନେଇକି ମଧ୍ୟ ନୂଆ ନିୟମ ରହିଛି। ତ ଏଭଳି 14ଟି ନୂଆ ନିୟମ ବର୍ତ୍ତମାନ ସରକାର ଲାଗୁ କରିଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡିଓରେ ଆମେ ଏହି 14ଟି ନିୟମକୁ ଗୋଟି ଗୋଟି କରି ଡିଟେଲ୍ସରେ ଜାଣିବା ଏବଂ ଆମେ ବୁଝିବା ଯେ ଏ ନିୟମ ଲାଗୁ ହେବା ଦ୍ୱାରା ଆମର କ୍ଷତି ହେବ ନା ଆମର କଣ ଲାଭ ହେବ। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଫଟାଫଟ ଆମେ ଆଜିର ପ୍ରଥମ ନିୟମ ବିଷୟରେ ନଜର ପକାଇବା, ଯାହାକି ଆପଣଙ୍କର ଏହି ନୂଆ ମାସରୁ ମଧ୍ୟ ଆରମ୍ଭ ହେଇଯାଇଛି। ତ ପ୍ରଥମ ନୂଆ ନିୟମ ଆପଣଙ୍କର କଣ ରହିଛି? ଆପଣଙ୍କର ପ୍ୟାନ କାର୍ଡ ଓ ଆଧାର କାର୍ଡକୁ ନେଇକି ରହିଛି। ତ ହଁ ଦର୍ଶକ ବନ୍ଧୁ, 1 ଜୁଲାଇ 2025ରୁ ନୂଆ ପାନ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଯଦି ଆପଣଙ୍କ ପାଖରେ ପୂର୍ବରୁ ପାନ ଓ ଆଧାର କାର୍ଡ ଅଛି, ତେବେ ଏହାକୁ 31 ଡିସେମ୍ବର 2025 ସୁଦ୍ଧା ଲିଙ୍କ କରିବା ଆବଶ୍ୟକ। ଏହା କରିବାରେ ବିଫଳ ହେଲେ 10,000 ଟଙ୍କା ଜରିମାନା ଲାଗୁ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ କଣ ହେଉଥିଲା? ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ବି ନଥିଲା, ତାହେଲେ ଆପଣମାନେ ଅନ୍ୟ କୌଣସି ଡକୁମେଣ୍ଟ ଦେଇକି ପ୍ୟାନ କାର୍ଡ ପାଇଁ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ନୂଆ ନିୟମ ଆସିଛି, ସେ ନୂଆ ନିୟମ 1 ଜୁଲାଇ 2025ରୁ ଆପଣଙ୍କର ଆରମ୍ଭ ହୋଇଯାଇଛି। ତ ଏହି ନୂଆ ନିୟମ ଅନୁସାରେ ଯଦି କେହି ପାନ କାର୍ଡ ପାଇଁ ଆପ୍ଲାଏ କରିବାକୁ ଯାଉଛି, ତା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ଅଟେ। ବିନା ଆଧାର କାର୍ଡରେ ସେ ଆଉ କୌଣସି ଡକୁମେଣ୍ଟ ଦେଇକି ଆଉ ପ୍ୟାନ କାର୍ଡ ପାଇଁ ଆପ୍ଲାଏ କରିପାରିବ ନାହିଁ। ଆଧାର କାର୍ଡ ଏଇଠି ମାଣ୍ଡାଟୋରି ଅଟେ। ଏବଂ ତା ସହିତ ଯୋଉମାନେ ପୂର୍ବରୁ ପ୍ୟାନ କାର୍ଡ ବନେଇଛନ୍ତି, ଯଦି ତାଙ୍କର ଆଧାର ଲିଙ୍କ ନଥିବ ପ୍ୟାନ କାର୍ଡ ସହିତ, ତାହେଲେ ସେମାନେ ତୁରନ୍ତ ଆଧାର ଲିଙ୍କ କରିନିଅନ୍ତୁ, ନହେଲେ ଆପଣମାନଙ୍କୁ 10,000 ଟଙ୍କା ଫାଇନ ଦେବାକୁ ପଡିବ। 31 ଡିସେମ୍ବର 2025 ଆପଣଙ୍କର ଶେଷ ତାରିଖ ରହିଛି। ଏଇ ତାରିଖ ଭିତରେ ଆପଣମାନେ ଆପଣଙ୍କ ପ୍ୟାନ କାର୍ଡକୁ ଜଲ୍ଦି ଆଧାର ସହିତ ଲିଙ୍କ କରିଦିଅନ୍ତୁ। ତାପରେ ଆମେ ଚାଲନ୍ତୁ ଦ୍ୱିତୀୟ ନିୟମ ଉପରେ ନଜର ପକାଇବା ଯେ ଦ୍ୱିତୀୟ ନିୟମ କଣ ରହିଛି। ଦ୍ୱିତୀୟ ନିୟମ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡକୁ ନେଇକି ପଳେଇ ଆସିଛି। ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡରେ ମଧ୍ୟ ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡର ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ହୁଏତ 1 ଜୁଲାଇ 2025 ଠାରୁ ଆଉ ରାସନ କାର୍ଡର ଲାଭ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ଅଲରେଡି ବହୁତ ଦିନରୁ ଚାଲିଛି ଏବଂ ଏତେ ସାରା ତାରିଖ ବଢାଇବା ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ଏମିତି ଅନେକ ସାରା ଲୋକ ଅଛନ୍ତି ଯୋଉମାନେ କି ରାସନ କାର୍ଡର ଇ କେୱାଇସି କରିନାହାନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ ସରକାର ଷ୍ଟ୍ରିକ୍ଟଲି କହିଛନ୍ତି ଯେ 1 ଜୁଲାଇ 2025ରୁ ସେମାନଙ୍କୁ ଆଉ ରାସନ କାର୍ଡର ସୁବିଧା ଦିଆଯିବ ନାହିଁ। ରାସନ କାର୍ଡରେ ଯାହା ବି ସୁବିଧା ମିଳୁଛି, ସେ ସବୁ ସୁବିଧାରୁ ସେମାନେ ବଞ୍ଚିତ ହେବେ। ଏବଂ ତା ସହିତ ଯୋଉମାନେ ରାସନ କାର୍ଡର ଇ କେୱାଇସି ରେ ଅଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି ମନେ ରଖିବେ ଯେ ଅନେକ ସାରା ରାଜ୍ୟ ଘୋଷଣା କରିସାରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଏ ନେଇ କୌଣସି ସରକାରୀ ସୂଚନା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉମାନେ ଇ କେୱାଇସି କରିନାହାନ୍ତି, ଯୋଉମାନେ ଅଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କୁ ଆଉ ରାସନ କାର୍ଡର ସୁବିଧା ଦିଆଯିବ ନାହିଁ ବୋଲି ବର୍ତ୍ତମାନ ଅନେକ ରାଜ୍ୟରେ, ଯେମିତି ଉତ୍ତରପ୍ରଦେଶ ହେଇଗଲା, ଆପଣଙ୍କର ଛତିଶଗଡ଼ ବଗେରା ହେଇଗଲା, ସେସବୁ ରାଜ୍ୟରେ ଘୋଷଣା ଅଲରେଡି କରାଯାଇ ସାରିଛି। ବଟ୍ ଓଡ଼ିଶାରେ ବର୍ତ୍ତମାନ ଏ ନେଇକି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ତେବେ ହୁଏତ ଏହି ଜୁଲାଇ ମାସର ମଝିରେ କେତେବେଳେ ବି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇପାରେ, କାହିଁକି ନା ଅଲଗା ରାଜ୍ୟରେ ଅଲରେଡି ଏ ନେଇକି ଆନାଉନ୍ସମେଣ୍ଟ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଯୋଉମାନେ ଇ କେୱାଇସି କରିନାହାନ୍ତି, ସେମାନେ ସମସ୍ତେ ତୁରନ୍ତ ଯାଇକି ଆପଣଙ୍କ ଡିଲରଙ୍କ ପାଖରେ ରାସନ କାର୍ଡର ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ରାସନ କାର୍ଡର ସବୁ ସୁବିଧା ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ ଆମର ଗୋଟେ ଖୁସି ଖବର ରହିଛି ବା ଗୋଟେ ଭଲ ଅପଡେଟ ରହିଛି। କଣ? ପିଏମ କିଷାନ ଯୋଜନାକୁ ନେଇକି। କାହିଁକି ନା ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ ରହୁଥିଲା ଯେ ଭାଇ, ପିଏମ କିଷାନ ଯୋଜନାର ଟଙ୍କା ଆମକୁ କେବେ ମିଳିବ? ତ ଏ ନେଇକି ଦେଖନ୍ତୁ, ଜୁନ ମାସରେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବା କଥା, କିନ୍ତୁ ମିଳିଲାନି। କାହିଁକି ନା ଆପଣଙ୍କର ଜାଣିଥିବେ, ବିଶ୍ୱ ସ୍ତରରେ ଆପଣଙ୍କର ଯୁଦ୍ଧ ସ୍ଥିତି ଲାଗି ରହିଛି। ସେଥିପାଇଁ ସରକାର ସେପଟେ ବ୍ୟସ୍ତ ଥିଲେ, ଏପଟେ ଯାହା ବି ଯୋଜନା କାର୍ଯ୍ୟକ୍ରମ କରିବାର ଥିଲା, ସେସବୁ ଯୋଜନାକୁ ସେ ଆପଣଙ୍କର ନଜର ମଧ୍ୟ ଦେଇପାରିନଥିଲେ। ତ ସେଥିପାଇଁ।
ପାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ରହିଛି ଯେ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଏହି ଜୁଲାଇ ମାସରେ ଚାଷୀ ଭାଇମାନଙ୍କୁ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ଅଲରେଡି 19ତମ କିସ୍ତିର ଟଙ୍କା ମିଳିସାରିଛି। ତ 20ତମ କିସ୍ତିର ଟଙ୍କା ଆପଣଙ୍କର ଯୋଉ 2000 ଟଙ୍କା ରହିବ, ସେଇଟା ଏଇ ଜୁଲାଇ ମାସରେ ଆପଣମାନଙ୍କୁ ମିଳିବ। ତେବେ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପିଏମ କିଷାନ ଯୋଜନାକୁ ନେଇକି ଯେ ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କିଛି ରାଜ୍ୟରେ କରାଯାଇଥିବା ବେଳେ କିନ୍ତୁ ଓଡ଼ିଶାରେ ଏବେ ଏହାକୁ ଛାଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ସାରା ନ୍ୟୁଜ ଭିଡିଓରେ ମଧ୍ୟ ଦେଖୁଥିବେ ଯେ ଫାର୍ମର ଆଇଡି ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କମ୍ପଲସରି କରାଯାଇଛି। ଯାହା ପାଖରେ ଫାର୍ମର ଆଇଡି ନଥିବ, ତାକୁ ଆଉ ସିଏମ କିଷାନ, ପିଏମ କିଷାନ ବା ସରକାରଙ୍କ ତରଫରୁ ଚାଷ ସମ୍ବନ୍ଧୀୟ ଯାହା ବି ସହାୟତା ଦିଆଯାଉଛି, ସେସବୁ ସୁବିଧା ମିଳିବ ନାହିଁ ବୋଲି ମଧ୍ୟ ଆପଣଙ୍କର ବହୁତ ସାରା ଭିଡିଓରେ କୁହାଯାଉଛି। ବଟ ମନେ ରଖିବେ, ଅଲଗା ରାଜ୍ୟରେ ଏସବୁ ନିୟମ ଲାଗୁ ହୋଇଯାଇଛି। ସେଇଠି ଫାର୍ମର ଆଇଡି ବାଧ୍ୟତାମୂଳକ କରାଯାଇଛି। ବିନା ଫାର୍ମର ଆଇଡିରେ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଟଙ୍କା ଦିଆଯାଉ ନାହିଁ କିମ୍ବା ଅଲଗା କୌଣସି ଚାଷ ସମ୍ବନ୍ଧୀୟ ସୁବିଧା ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମ ରାଜ୍ୟ ଓଡ଼ିଶାରେ ଏ ନେଇକି କିଛି ବି ଅପଡେଟ ଆସିନି ଯେ ବର୍ତ୍ତମାନ ଫାର୍ମର ଆଇଡି ବାଧ୍ୟତାମୂଳକ ଅଟେ। ତ ଏହାକୁ ବର୍ତ୍ତମାନ ଛାଡ଼ କରାଯାଇଛି ବା ଗୋଟେ ମାସ ପାଇଁ ଛୁଟ ଦିଆଯାଇଛି। ତାପରେ ନେକ୍ସଟ ଯେତେବେଳେ ଆପଣଙ୍କର 21ତମ କିସ୍ତି ଆସିବ ପିଏମ କିଷାନ ଯୋଜନାରେ, ସେତେବେଳେ ଆପଣଙ୍କ ପାଇଁ ଫାର୍ମର ଆଇଡି କମ୍ପଲସରି କରି ଦିଆଯିବ। ଏଇଟା ଆପଣମାନେ ମନେ ରଖିବେ। ନିହାତି ଭାବରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଭଲ ଅପଡେଟ ମଧ୍ୟ ଥିଲା, କାହିଁକି ନା ଏପଟେ ଫାର୍ମର ଆଇଡି କୁ ଆପଣଙ୍କର ଛୁଟ କରି ଦିଆଗଲା ଏବଂ ସେପଟେ ଜୁଲାଇ ମାସରେ ପୁଣି ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଫୋନ ପେ, ଗୁଗୁଲ ପେ, ପେଟିଏମ କିମ୍ବା ଆପଣଙ୍କର ୟୁପିଆଇ କୁ ନେଇକି ଆପଣଙ୍କର ବର୍ତ୍ତମାନ ନୂଆ ନିୟମ ପଳେଇ ଆସିଛି। କଣ ନୂଆ ନିୟମ ରହିଛି? National Payment Corporation of India ବା ଏନପିସିଆଇ ଜୁଲାଇ 15ରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଯଦି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। ଦେଖନ୍ତୁ, ଏ ବିଷୟରେ ଅଲରେଡି ମୁଁ ଗୋଟେ ଡେଡିକେଟେଡ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ କରିଦେଇଛି। ସେ ଭିଡିଓରେ ମୁଁ ସବୁ କିଛି ମଧ୍ୟ ଆପଣଙ୍କୁ ବୁଝେଇକି କହିଦେଇଥିଲି। ତ ଦେଖନ୍ତୁ, ଆପଣଙ୍କୁ ସର୍ଟକଟରେ ମୁଁ କହୁଛି ଯେ ଜୁଲାଇ 15ରୁ ବର୍ତ୍ତମାନ ଏନପିସିଆଇ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି ୟୁପିଆଇ କୁ ନେଇକି ବା ଆପଣଙ୍କର ଫୋନ ପେ, ଗୁଗୁଲ ପେ, ପେଟିଏମ କୁ ନେଇକି ଯେ ଯେତେବେଳେ ଆପଣମାନେ କାହାକୁ ଭୁଲବଶତଃ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କ ପେମେଣ୍ଟକୁ ଆପଣମାନେ ଫେରସ୍ତ ପାଇପାରିବେ। ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣଙ୍କ ପେମେଣ୍ଟ ଯଦି ଫେଲ ହେଇଯାଉଛି, ତାହେଲେ ବି ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ସେଇ ଟଙ୍କାଟା କ୍ରେଡିଟ ହେଇଯିବ, ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବାକୁ ପଡିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ଆଉ ଯଦି ଆପଣମାନେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଭୁଲ ନମ୍ବର ଦେଇକି ଅନ୍ୟ କାହା ପାଖକୁ ୟୁପିଆଇ ପେମେଣ୍ଟ କରିଦେଉଛନ୍ତି, ତାହେଲେ ସେ କେସରେ ଆପଣମାନେ ବ୍ୟାଙ୍କକୁ ଯାଇକି କିମ୍ବା ବ୍ୟାଙ୍କକୁ ଫୋନ କରିକି ଆପଣଙ୍କ ପେମେଣ୍ଟକୁ ଆଣିପାରିବେ ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ଆଉ କାହା ପାଖକୁ ପେମେଣ୍ଟ ପଳେଇଛି। ତ ଏଭଳି ମଧ୍ୟ ନିୟମ ବର୍ତ୍ତମାନ ୟୁପିଆଇ କୁ ନେଇକି ଆସିଛି, ଯାହା ଦ୍ୱାରା ଲୋକମାନେ ଆହୁରି ଉପକୃତ ହୋଇପାରିବେ, ଲୋକମାନଙ୍କ ପାଇଁ ଆହୁରି ସୁବିଧା ମଧ୍ୟ ଯୋଡ଼ି ଦିଆଯାଇଛି। ତା ସହିତ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ରେଳଯାତ୍ରୀ ମାନଙ୍କ ପାଇଁ ବର୍ତ୍ତମାନ ନୂଆ ନିୟମ ପଳେଇ ଆସିଛି। ତ ଯୋଉମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ରହିଛି। କଣ ନୂଆ ନିୟମ ରହିଛି ନା 1 ଜୁଲାଇ 2025ରୁ ଆଇଆରସିଟିସି ୱେବସାଇଟ କିମ୍ବା ଆପ୍ ମାଧ୍ୟମରେ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ ହେବ। ଯାତ୍ରୀମାନଙ୍କୁ ନିଜର ଆଧାର ନମ୍ବର ଆଇଆରସିଟିସି ପ୍ରୋଫାଇଲରେ ଲିଙ୍କ କରି ଯାଞ୍ଚ କରାଇବାକୁ ପଡିବ। ଏହାଛଡା 15 ଜୁଲାଇରୁ ତତ୍କାଳ ଟିକେଟ ବୁକିଂ ପାଇଁ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ, ଯାହା ମୋବାଇଲରେ ପଠାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧାର କାର୍ଡକୁ ସବୁ ଜାଗାରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ସେଥିପାଇଁ ଆଇଆରସିଟିସି ୱେବସାଇଟ କିମ୍ବା ଆପ୍ ମାଧ୍ୟମରେ ବର୍ତ୍ତମାନ ତତ୍କାଳ ଟିକେଟ ବୁକିଂ କରିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ପଡିବ ଏବଂ ଜୁଲାଇ 15ରୁ ତତ୍କାଳ ଟିକେଟ ବୁକିଂ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ ଓଟିପି ଭେରିଫିକେସନ କରିବା ପାଇଁ ପଡିବ। ଅର୍ଥାତ୍ ଟିକେଟ ବୁକିଂ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଓଟିପି ଆସିବ। ସେ ଓଟିପି ଦେଲା ପରେ ଯାଇକି ଆପଣମାନେ ତତ୍କାଳ ଟିକେଟକୁ ବୁକିଂ କରିପାରିବେ। ତ ଏଭଳି କିଛି ନିୟମ ବର୍ତ୍ତମାନ ରହିଛି। ତା ସହିତ ଆଉ ଗୋଟେ ବଡ ନିୟମ ଆପଣଙ୍କର ରହିଛି, ଟ୍ରେନରେ ଯୋଉମାନେ ଯାତ୍ରା କରୁଛନ୍ତି ଯେ ଟିକେଟ ଭଡାରେ ବୃଦ୍ଧି ହେବ। ଆପଣମାନଙ୍କର ଯୋଉ ଟିକେଟ ପ୍ରାଇସ୍ ବର୍ତ୍ତମାନ ରହିଛି, ସେ ଭଡା ମଧ୍ୟ ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। ଭାରତୀୟ ରେଳବାଇ ଦୀର୍ଘ ଦୂରତ୍ୱର ଯାତ୍ରା ପାଇଁ ଟିକେଟ ଭଡାରେ ବୃଦ୍ଧି ଘୋଷଣା କରିଛି। 500 କିଲୋମିଟରରୁ ଅଧିକ ଦୂରତ୍ୱ ପାଇଁ ନନ୍ ଏସି ଟିକେଟ ପାଇଁ ପ୍ରତି କିଲୋମିଟର 1 ପଇସା ଏବଂ ଏସି ଟିକେଟ ପାଇଁ 2 ପଇସା ବୃଦ୍ଧି ହେବ। 500 କିଲୋମିଟରରୁ କମ ଦୂରତ୍ୱ ପାଇଁ ଭଡା ସ୍ଥିର ରହିବ। ତ ଯୋଉମାନେ ଲଙ୍ଗ ବାଟ ଟ୍ରେନରେ ଯାଉଛନ୍ତି, 500 କିଲୋମିଟରରୁ ଅଧିକ ଯାତ୍ରା କରୁଛନ୍ତି, ଯଦି ସେମାନେ ନନ୍ ଏସି ରେ ଅଛନ୍ତି, ନନ୍ ଏସି ବଗିରେ ସେମାନେ ଟିକେଟ କାଟୁଛନ୍ତି, ତାହେଲେ ପ୍ରତି କିଲୋମିଟର ପିଛା 1 ପଇସା ସେମାନଙ୍କର ବର୍ତ୍ତମାନ ଭଡା ବୃଦ୍ଧି ହେବ ଏବଂ ଯୋଉମାନେ ଏସି ଟିକେଟ କାଟୁଛନ୍ତି, ସେମାନଙ୍କ ପାଇଁ ପ୍ରତି କିଲୋମିଟର ପିଛା 2 ପଇସା ବର୍ତ୍ତମାନ ଭଡା ବୃଦ୍ଧି କରାଯିବ। ଆଉ ତା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଗୋଟେ ଅପଡେଟ ମଧ୍ୟ ଆପଣଙ୍କର ରହିଛି। କଣ ନା ରେଲୱେ ଷ୍ଟେସନରେ ଆପଣଙ୍କୁ ଯାହା ବି ଖାଇବା ମିଳୁଛି, ସେ ଯାହା ବି ଖାଇବା ହଉ, ସେ ବିସ୍କୁଟ ହଉ, ଆପଣଙ୍କର କୁରକୁରେ ହଉ କିମ୍ବା ଆପଣଙ୍କର ଇଡଲି ହଉ, ଆପଣଙ୍କର ଯାହା ବି ଖାଇବା ରେଲୱେ ଷ୍ଟେସନ ଅନ୍ତର୍ଗତରେ ମିଳୁଛି, ସେସବୁ ଖାଇବାର ଦାମ ବର୍ତ୍ତମାନ ମଧ୍ୟ ରେଲୱେ ବଢେଇ ଦେଇଛି ଅଲରେଡି। ତ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣମାନେ ରେଲୱେ ଷ୍ଟେସନ ନିକଟରେ ଯୋଉ ଦୋକାନ ଅଛି, ସେସବୁରୁ ଯଦି ଆପଣମାନେ କିଛି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି ହାଇ ରେଟରେ ସେସବୁ ଜିନିଷ ମିଳିବ। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରିବାର ଅଛି, ତାହେଲେ ଆପଣଙ୍କ ଘର ପାଖରୁ ବା ଆପଣଙ୍କ ମାର୍କେଟରୁ ଆପଣମାନେ ଜିନିଷ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସେଇଟା ଶସ୍ତା ପଡିବ। ତା ସହିତ ଦେଖନ୍ତୁ, 6 ନମ୍ବରରେ ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ 7 ଦିନ ପାଇଁ ଆମ ଓଡ଼ିଶାରେ ବର୍ତ୍ତମାନ ବ୍ୟାଙ୍କ୍ ବନ୍ଦ ରହିବ 7 ଦିନ ପାଇଁ। ତ କେଉଁ କେଉଁ ଦିନ ବ୍ୟାଙ୍କ୍ ବନ୍ଦ ରହିବ? ଦେଖନ୍ତୁ, 6 ଜୁଲାଇ, 6 ଜୁଲାଇରେ ଆପଣଙ୍କର ରବିବାର ପଡୁଛି ଏବଂ ତା ସହିତ ମହରମ ରହୁଛି, ସେଥିପାଇଁ ବ୍ୟାଙ୍କ୍ ବନ୍ଦ ରହିବ। 9 ଜୁଲାଇରେ ଆପଣଙ୍କର ବ୍ୟାଙ୍କର ହରତାଳ ହୋଇପାରେ, ମାନେ ବ୍ୟାଙ୍କ୍ ମାନେ ଆପଣଙ୍କର ଷ୍ଟ୍ରାଇକ୍ କରିପାରନ୍ତି ଅଲ୍ ଓଭର ଇଣ୍ଡିଆରେ। ବଟ୍ ଏବେ ପର୍ଯ୍ୟନ୍ତ ବି ଏନେଇକି କିଛି କନଫର୍ମେସନ ମେସେଜ ଆସିନି। ତା ସହିତ 12 ଜୁଲାଇରେ ଆପଣଙ୍କର ଦ୍ୱିତୀୟ ଶନିବାର ପଡୁଛି। 26 ଜୁଲାଇରେ ଆପଣଙ୍କର ଚତୁର୍ଥ ଶନିବାର ପଡୁଛି, ସେଥିପାଇଁ ବ୍ୟାଙ୍କ୍ ବନ୍ଦ ରହିବ। ତା ସହିତ ସବୁ ରବିବାରରେ ତ ବ୍ୟାଙ୍କ୍ ବନ୍ଦ ରହେ, ସେଇଟା ଆପଣମାନେ ଜାଣିଛନ୍ତି। 6 ତାରିଖ, 13 ତାରିଖ, 20 ତାରିଖ, 27 ତାରିଖ, ଆପଣମାନେ କ୍ଲିୟର ହେଇଗଲେ। ତ ଏତିକି ଦିନ ବ୍ୟାଙ୍କ୍ ବନ୍ଦ ରହିବ। ତାପରେ ଆମେ ଯିବା ଯେ 7 ନମ୍ବର ନୂଆ ନିୟମ କଣ ରହିଛି। ଓଡ଼ିଶା ବିଜେପି କୁ ବର୍ତ୍ତମାନ ନୂଆ ସଭାପତି ମିଳିବ। ତ ଓଡ଼ିଶାରେ ଆମର ଯୋଉ ବିଜେପି ଦଳ ରହିଛି, ବର୍ତ୍ତମାନ ତାର ନୂଆ ସଭାପତି ପଦ ପାଇଁ ଭୋଟିଂ ଚାଲିଛି। ଆଜିକା ଡେଟରେ ଭୋଟିଂ ଚାଲିଛି ଏବଂ ଭୋଟିଂ ପରେ ଅପରାହ୍ନରେ ବର୍ତ୍ତମାନ ଆପଣଙ୍କର ଘୋଷଣା କରାଯିବ ଯେ ଆମ ରାଜ୍ୟ ଓଡ଼ିଶାର ଯୋଉ ବିଜେପି ଦଳ ରହିଛି, ତାର ନୂଆ ସଭାପତି କିଏ ହେବ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ଅପଡେଟ ମଧ୍ୟ ରହିଛି ସମସ୍ତ ଓଡ଼ିଶାର ଲୋକମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଆପଣଙ୍କର 8 ନମ୍ବର ନିୟମ କଣ ରହିଛି। ଯୋଉମାନେ ଆଇଟିଆର ଫାଇଲ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ପଳେଇ ଆସିଛି। ଯୋଉମାନଙ୍କର ଇନକମ ଅଧିକ ରହିଛି, ଯୋଉମାନେ ଇନକମ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ନିୟମଟି ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ଆକଳନ ବର୍ଷ 2025-26 ପାଇଁ ଇନକମ ଟ୍ୟାକ୍ସ ରିଟର୍ଣ୍ଣିଂ ଫାଇଲିଂ ର ଶେଷ ତାରିଖ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଯୋଉମାନେ ଭଲ ଇନକମ କରୁଛନ୍ତି, ଯୋଉମାନେ ଇନକମ ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି, ମାନେ ଭଲ ଇନକମ କରିବା ଦ୍ୱାରା ସେମାନେ ଇନକମ ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟକୁ ଦେବେ ନା, ତ ସେ କେସରେ ଯୋଉମାନେ ବି ଆଇଟିଆର ଫାଇଲ କରିବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର 2025 ସେମାନଙ୍କ ପାଇଁ ଶେଷ ତାରିଖ ବର୍ତ୍ତମାନ ରଖାଯାଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ 9 ନମ୍ବରରେ କ୍ରେଡିଟ କାର୍ଡକୁ ନେଇକି ଆପଣଙ୍କର ନୂଆ ନିୟମ ରହିଛି। ତ ଯୋଉମାନେ ବି କ୍ରେଡିଟ କାର୍ଡ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏ ନିୟମଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ କଣ ନିୟମ ରହିଛି? ପ୍ରଥମେ ଆପଣଙ୍କର ଏଚଡିଏଫସି ବ୍ୟାଙ୍କର କ୍ରେଡିଟ କାର୍ଡକୁ ନେଇକି ନୂଆ ନିୟମ ରହିଛି ଯେ 1 ଜୁଲାଇରୁ ଏଚଡିଏଫସି କ୍ରେଡିଟ କାର୍ଡ ବ୍ୟବହାରକାରୀଙ୍କୁ ଥାର୍ଡ ପାର୍ଟି ପ୍ଲାଟଫର୍ମ ଯେପରି ପେଟିଏମ, ଫୋନ ପେ କିମ୍ବା ଗୁଗଲ ପେ ମାଧ୍ୟମରେ ବିଲ୍ ପେମେଣ୍ଟ କଲେ 1%ର ଅତିରିକ୍ତ ଶୁଳ୍କ ଦେବାକୁ ପଡିବ। ଏହା ସହିତ 10,000 ଟଙ୍କାରୁ ଅଧିକ ୱାଲେଟ ଲୋଡିଂ, 50,000 ଟଙ୍କାରୁ ଅଧିକ ଉପଯୋଗିତା ବିଲ୍ ପେମେଣ୍ଟ ଏବଂ 10,000 ଟଙ୍କାରୁ ଅଧିକ ଅନଲାଇନ ଗେମିଂ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ 1% ଶୁଳ୍କ ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏଚଡିଏଫସି ବ୍ୟାଙ୍କର ଗୋଟେ କ୍ରେଡିଟ କାର୍ଡ ରହିଛି ଆଉ ଯଦି ଆପଣମାନେ ସେହି କ୍ରେଡିଟ କାର୍ଡ ସାହାଯ୍ୟରେ ବା ସେହି କ୍ରେଡିଟ କାର୍ଡରୁ ଆପଣଙ୍କ ଫୋନ ପେ, ଗୁଗଲ ପେ କିମ୍ବା ପେଟିଏମ ସାହାଯ୍ୟରେ କୌଣସି ପ୍ରକାରର ବିଲ୍ ପେମେଣ୍ଟ କରୁଛନ୍ତି, ସେ ମୋବାଇଲ ରିଚାର୍ଜ ହଉ, ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ହଉ, ଆପଣଙ୍କର ଏଲପିଜି ଗ୍ୟାସ ସିଲିଣ୍ଡର ବିଲ୍ ହଉ, ତ ସେ କେସରେ ଆପଣଙ୍କୁ 1%ର ଚାର୍ଜେସ୍ ଦେବାକୁ ପଡିବ। ଅର୍ଥାତ ପ୍ରତି 100 ଟଙ୍କାରେ ଆପଣଙ୍କୁ ଟଙ୍କାଏ ଲେଖାଏଁ ଚାର୍ଜେସ୍ ବ୍ୟାଙ୍କକୁ ଦେବା ପାଇଁ ପଡିବ। ତା ସହିତ 10,000 ଟଙ୍କାରୁ ଅଧିକ ୱାଲେଟ ଲୋଡିଂ କଲେ ଆପଣଙ୍କୁ ଟଙ୍କା ଦେବାକୁ ପଡିବ। 10,000 ଟଙ୍କାରୁ ଅଧିକ ଅନଲାଇନ ଗେମିଂ ପାଇଁ ଟ୍ରାଞ୍ଜାକ୍ସନ କଲେ ମଧ୍ୟ ଆପଣଙ୍କୁ 1%ର ଚାର୍ଜ ଦେବାକୁ ପଡିବ। ସେହିଭଳି ଯେଉଁମାନଙ୍କ ପାଖରେ ଏସବିଆଇ ର କ୍ରେଡିଟ କାର୍ଡ ରହିଛି, ସେମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ଆସିଛି। କଣ ନା 15 ଜୁଲାଇ 2025ରୁ ଏସବିଆଇ କ୍ରେଡିଟ କାର୍ଡରେ ନୂଆ ନିୟମ ଲାଗୁ ହେବ। ଏହା ଅନ୍ତର୍ଗତରେ ନ୍ୟୁନତମ ଦେୟ ପେମେଣ୍ଟ ଗଣନା, ପେମେଣ୍ଟ ସେଟଲମେଣ୍ଟ କ୍ରମ ଏବଂ କିଛି ପ୍ରିମିୟମ କାର୍ଡରେ 1 କୋଟି ଟଙ୍କାର ମାଗଣା ହବାଇ ଦୁର୍ଘଟଣା ବୀମା ବନ୍ଦ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଅହମ୍ମଦାବାଦ ଏୟାରପୋର୍ଟରେ ଗୋଟେ ବିମାନ ଦୁର୍ଘଟଣା ହେଇଥିଲା, ଯେଉଁ ବିମାନ ଦୁର୍ଘଟଣାରେ ପାଖାପାଖି 260 ଜଣ ମରିଯାଇଥିଲେ ମଧ୍ୟ। ତ ସେସବୁକୁ ଦୃଷ୍ଟିରେ ରଖିକି ପୂର୍ବରୁ ଏସବିଆଇ କ୍ରେଡିଟ କାର୍ଡ ଯାହା ପାଖରେ ଥିଲା, ତ ତାଙ୍କର ଯଦି କେତେବେଳେ ବି ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଉଥିଲା, ତାହେଲେ ସେ କେସରେ ସେଇ ଏସବିଆଇ କ୍ରେଡିଟ କାର୍ଡ ଥିଲେ ତାଙ୍କୁ ବୀମା କଭର ବା ଇନ୍ସୁରାନ୍ସ କଭର ଦିଆଯାଉଥିଲା 1 କୋଟି ଟଙ୍କା ପର୍ଯ୍ୟନ୍ତ। ବର୍ତ୍ତମାନ ତାକୁ ବନ୍ଦ କରି ଦିଆଗଲା। ବର୍ତ୍ତମାନ ତାକୁ ଏସବିଆଇ ତରଫରୁ ବନ୍ଦ କରି ଦିଆଗଲା। ତାପରେ ଆପଣଙ୍କର ଆଇସିଆଇସିଆଇ ଓ ଆକ୍ସିସ ବ୍ୟାଙ୍କକୁ ନେଇକି ବର୍ତ୍ତମାନ ନୂଆ ନିୟମ ରହିଛି। କଣ ନା ICICI ବ୍ୟାଙ୍କ୍ ATM transaction, ଡିମାଣ୍ଡ ଡ୍ରାଫ୍ଟ, କ୍ୟାଶ ଜମା ଓ ଉତ୍ତୋଳନ ଏବଂ ଡେବିଟ୍ କାର୍ଡ ଶୁଳ୍କରେ ପରିବର୍ତ୍ତନ କରିଛି। ଆକ୍ସିସ୍ ବ୍ୟାଙ୍କ୍ ମଧ୍ୟ ସେଭିଂ ଓ ଟ୍ରଷ୍ଟ ଆକାଉଣ୍ଟ ପାଇଁ ନୂଆ ଶୁଳ୍କ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ ସୀମାରେ ପରିବର୍ତ୍ତନ ଆଣିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇସିଆଇସିଆଇ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ବହି ରହିଛି କିମ୍ବା ଆକ୍ସିସ୍ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ବହି ରହିଛି, ତାହେଲେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନିୟମ ପଳେଇ ଆସିଛି। କଣ ନା ଏଟିଏମ୍ ଟ୍ରାଞ୍ଜାକ୍ସନକୁ ନେଇକି ବର୍ତ୍ତମାନ ନୂଆ ନିୟମ ଆସିଛି ଯେ ଆପଣମାନେ ଏଟିଏମ୍ ରୁ କେତେ ଥର ଟଙ୍କା ଉଠାଇ ପାରିବେ, ସେ ନେଇକି ନୂଆ ନିୟମ ରହିଛି। ଡିମାଣ୍ଡ ଡ୍ରାଫ୍ଟକୁ ନେଇକି ନୂଆ ନିୟମ ରହିଛି। କ୍ୟାଶ ଜମା କିମ୍ବା ଆପଣମାନେ ଯଦି କ୍ୟାଶ ଜମା କରୁଛନ୍ତି, କ୍ୟାଶ ଉଠାଉଛନ୍ତି, ସେ କେସରେ ଆପଣଙ୍କର ନୂଆ ନିୟମ ରହିଛି। ତା ସହିତ ଆପଣଙ୍କ ପାଖରେ ଏଟିଏମ୍ କାର୍ଡ ଥିଲେ ସେଇ ଏଟିଏମ୍ କାର୍ଡର ଆପଣଙ୍କର ଯୋଉ ଚାର୍ଜେସ୍ କଟୁଛି, ସେଇଟା ବର୍ତ୍ତମାନ ଅଧିକ କଟିବ। ଠିକ ସେଭଳି ଆକ୍ସିସ୍ ବ୍ୟାଙ୍କ୍ ମଧ୍ୟ ସେଭିଂ ଆକାଉଣ୍ଟରେ ଆଉ ଟ୍ରଷ୍ଟ ଆକାଉଣ୍ଟରେ ଆଉ ଏଟିଏମ୍ ଚାର୍ଜେସରେ ମଧ୍ୟ ପରିବର୍ତ୍ତନ କରିଛି। ତାପରେ ଆମେ ଦେଖିବା 10 ନମ୍ବର ଆଉ 11 ନମ୍ବର ନିୟମ କଣ ରହିଛି। ତ 10 ନମ୍ବର ନିୟମ ଆପଣମାନେ ସମସ୍ତେ ଏଇଟା ପୁରା ଭଲ ଭାବରେ ମନେ ରଖନ୍ତୁ ଯେ ଇରାନରେ ଯେହେତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ରହିଛି, ସେଥିପାଇଁ ହୁଏତ ଆପଣଙ୍କର ଏଲପିଜି ଗ୍ୟାସ ସିଲିଣ୍ଡର, ତା ସହିତ ଆପଣଙ୍କର ପେଟ୍ରୋଲ, ତା ସହିତ ଆପଣଙ୍କର ଡିଜେଲର ମଧ୍ୟ ରେଟ୍ ବର୍ତ୍ତମାନ ବଢିପାରେ। ଏଇଟା ଆପଣମାନେ ମନେ ରଖିବେ, ବଢିପାରେ। ତା ସହିତ ମନେ ରଖିବେ, ବର୍ତ୍ତମାନ ସୁନା ଆଉ ରୂପାକୁ ନେଇକି ମଧ୍ୟ ଖୁସି ଖବର ରହିଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲଗାତାର କିଛି ଦିନ ହେବ ସୁନା ଆଉ ରୂପା ଦରରେ ବର୍ତ୍ତମାନ ହ୍ରାସ ଦେଖିବାକୁ ମିଳୁଛି। ତ ସେଥିପାଇଁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସୁନା ରେଟ୍ କମିବାକୁ ଯାଉଛି। ତ ଯୋଉମାନେ ବି ସୁନା କିମ୍ବା ରୂପା କିଣିବାକୁ ଇଚ୍ଛୁକ ଅଛନ୍ତି କିମ୍ବା ପ୍ଲାନ୍ କରିଛନ୍ତି, ତ ସେମାନଙ୍କ ପାଇଁ ହୁଏତ ଜୁଲାଇ ମାସଟା ବହୁତ ଲାଭଦାୟକ ହେଇପାରେ, କାହିଁକି ନା ସୁନା ଆଉ ରୂପାର ରେଟ୍ କମିପାରେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ପ୍ରତିଦିନ ସୁନା ଆଉ ରୂପା ରେଟ୍ ଉପରେ ଟିକେ ନଜର ପକାନ୍ତୁ। ଯୋଉଦିନ ଆପଣଙ୍କର ରେଟ୍ କମି ଯାଉଛି, ସେଦିନ ଯାଇକି ଆପଣମାନେ ସୁନା ଆଉ ରୂପା ମଧ୍ୟ କିଣିକି ଆଣିପାରିବେ। ଏଇଟା ଆପଣଙ୍କର ଗଲା। ତାପରେ ଦେଖନ୍ତୁ, ଇରାନ ଯୁଦ୍ଧ ପାଇଁ ହୁଏତ ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ ଦର ବଢିପାରେ, ସେଇଟା ମଧ୍ୟ ମୁଁ କହିଦେଲି। ତା ସହିତ ହିରୋ ଇଲେକ୍ଟ୍ରିକ ବର୍ତ୍ତମାନ ଏହି ମାସରେ ଦୁଇଟି ନୂଆ ଇଭି ବା ଆପଣଙ୍କର ଇଲେକ୍ଟ୍ରିକ ସ୍କୁଟି ଲଞ୍ଚ କରିବାକୁ ଯାଉଛି। ତ ଯୋଉମାନେ ବି ଇଲେକ୍ଟ୍ରିକ ସ୍କୁଟି କିଣିବାକୁ ପ୍ଲାନ୍ କରିଛନ୍ତି, ସେମାନେ ଆପଣଙ୍କର ହିରୋ ଇଲେକ୍ଟ୍ରିକ ରୁ ନୂଆ ସ୍କୁଟି ଆଣିପାରିବେ। ବର୍ତ୍ତମାନ ଦୁଇଟି ନୂଆ ସ୍କୁଟି ମଧ୍ୟ ହିରୋ ଇଲେକ୍ଟ୍ରିକ ଲଞ୍ଚ କରୁଛି। ତା ସହିତ ଯୋଉମାନେ ୟୁଟ୍ୟୁବରେ ଭିଡିଓ ବନାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ରହିଛି। କଣ ନା ୟୁଟ୍ୟୁବରେ ଅନଲାଇନ ଷ୍ଟ୍ରିମ୍ ବା ଲାଇଭ କରିବାର ବୟସକୁ ବର୍ତ୍ତମାନ 13 ବର୍ଷରୁ 16 ବର୍ଷ କରାଗଲା। ତ ଯୋଉମାନେ ବି ୟୁଟ୍ୟୁବରେ ଭିଡିଓ ବନାଉଛନ୍ତି, ଯୋଉମାନେ ୟୁଟ୍ୟୁବର ଅଛନ୍ତି, ସେମାନେ ଯେତେବେଳେ ଲାଇଭ ଷ୍ଟ୍ରିମ୍ କରୁଛନ୍ତି, ଲାଇଭ ଆସୁଛନ୍ତି, ତ ସେ ସମୟରେ ତାଙ୍କର ବୟସ ସୀମାକୁ ନେଇକି ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯଦି ତାର ବୟସ 13 ବର୍ଷ ହଉଥିଲା, ତାହେଲେ ସେ ଆରାମସେ ଲାଇଭ ଯାଇପାରୁଥିଲା, ଅନଲାଇନ ଷ୍ଟ୍ରିମିଂ କରିପାରୁଥିଲା। ବଟ୍ ଏବେକା ଡେଟ୍ରେ ତାକୁ ପରିବର୍ତ୍ତନ କରାଗଲା। ମିନିମମ୍ ଯେତେବେଳେ ତାକୁ 16 ବର୍ଷ ହେଉନି, ସେ ପର୍ଯ୍ୟନ୍ତ ସେ ଲାଇଭ ଷ୍ଟ୍ରିମ୍ କରିପାରିବ ନାହିଁ। ଏଭଳି ମଧ୍ୟ ବର୍ତ୍ତମାନ ନୂଆ ନିୟମ ଅଣାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ଆବେଦନ ଓ ପୁରସ୍କାର ବଣ୍ଟନ ମଧ୍ୟ କରାଯିବ। 5 ବର୍ଷରୁ ନେଇକି 18 ବର୍ଷ ଭିତରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କ ପାଖରେ ଯୋଉ କଳା ରହିଛି, ସେ ଯେକୌଣସି ବାବଦକୁ ନେଇକି, ସେ ଚିତ୍ରକୁ ନେଇକି ହେଉ, ସେ ସଙ୍ଗୀତକୁ ନେଇକି ହେଉ, ସେ ଡ୍ୟାନ୍ସିଂକୁ ନେଇକି ହେଉ, ତ ସେସବୁକୁ ଦୃଷ୍ଟିରେ ରଖିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବାଲ ପୁରସ୍କାର ପ୍ରତିବର୍ଷ ଆୟୋଜନ କରାଯାଉଛି ଏବଂ ଏହି ଯୋଜନା ଅନ୍ତର୍ଗତରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି। ତ ତା ପାଇଁ ଆବେଦନ ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଇଯାଇଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ଯେ ଚାହିଁବେ ସେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 16 ନମ୍ବରରେ ଆପଣଙ୍କର ପିଏଫ ଆକାଉଣ୍ଟ ଧାରୀଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। କଣ ନା ବର୍ତ୍ତମାନ 72 ଘଣ୍ଟା ଭିତରେ ସର୍ବାଧିକ 5 ଲକ୍ଷ ଟଙ୍କା ଉଠାଇ ହେବ, ଯାହାକି ପୂର୍ବରୁ ମାତ୍ର 1 ଲକ୍ଷ ଟଙ୍କା ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପିଏଫ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ମଧ୍ୟ ନୂଆ ନିୟମ ଅଣାଯାଇଥିଲା ଯେ ଆପଣମାନେ ଏଟିଏମ୍ ସାହାଯ୍ୟରେ ବା ଏଟିଏମ୍ ରୁ ଆପଣଙ୍କର ପିଏଫ ଆକାଉଣ୍ଟରୁ ଡାଇରେକ୍ଟଲି ଟଙ୍କା ଉଠାଇ ପାରିବେ। ଏବଂ ତା ସହିତ ଆଉ ଗୋଟେ ଗୁଡ ନ୍ୟୁଜ କଣ ଆସିଲା ଯେ ବର୍ତ୍ତମାନ 72 ଘଣ୍ଟା ଭିତରେ ଆପଣମାନେ ସର୍ବାଧିକ ଆପଣଙ୍କ ପିଏଫ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ୱିଡ୍ରାଲ କରିପାରିବେ। ତାପରେ ଆପଣଙ୍କର କିଛି ବି ଲିମିଟ ନାହିଁ, ଯୋଉଟା କି ପୂର୍ବରୁ ଆପଣଙ୍କର ଥିଲା ତ ଆପଣମାନେ 1 ଲକ୍ଷ ଟଙ୍କା 72 ଘଣ୍ଟା ଭିତରେ ଆପଣଙ୍କ ପିଏଫ ଆକାଉଣ୍ଟରୁ ଉଠାଇ ପାରିବେ, ବଟ୍ ତାକୁ ବର୍ତ୍ତମାନ ବଢେଇ ଦିଆଯାଇଛି। ତା ସହିତ ଆମର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୋଟେ ଅପଡେଟ ରହିଛି। କଣ ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 1 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଆବେଦନ ଚାଲିବ। ତ ଯୋଉମାନେ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 1 ଜୁଲାଇରୁ ଆପଣଙ୍କର 31 ଜୁଲାଇ ପର୍ଯ୍ୟନ୍ତ ଆବେଦନ ମଧ୍ୟ ଚାଲିବ। ଏ ନେଇକି ସରକାରଙ୍କ ତରଫରୁ ଅଫିସିଆଲ ଅପଡେଟ ମଧ୍ୟ ଦିଆଯାଇଛି। ଆଉ ଏ ଟପିକରେ ଅଲରେଡି ଆମ ଚ୍ୟାନେଲରେ ଗୋଟେ ଡେଡିକେଟେଡ ଭିଡିଓ ମଧ୍ୟ ଅପଲୋଡ ଅଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ, ସେ ଯୋଜନାରେ କଣ ଲାଭ ମିଳିଥାଏ, କେତେ ଟଙ୍କା ଆପଣମାନେ ଦେବେ, ତ ତାର ସବୁ ଡିଟେଲ୍ସ ସେ ଭିଡିଓରେ ମୁଁ କହିଦେଇଛି। ସେ ଭିଡିଓକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆଜିଠାରୁ ବା ଏ ନୂଆ ମାସରୁ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ କିମ୍ବା ଆମ ଦେଶ ଭାରତରେ ସରକାରଙ୍କ ତରଫରୁ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେସବୁ ନିୟମ ଲାଗୁ ହେବା ଦ୍ୱାରା ଆପଣଙ୍କର କଣ ଲାଭ ହେବ ବା ଆପଣଙ୍କର କଣ କ୍ଷତି ହେବ। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଏସବୁ ନିୟମ ଭିତରୁ କେଉଁ ନିୟମ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ତା ସହିତ କେଉଁ ନିୟମଟି ଆପଣଙ୍କୁ ଖରାପ ଲାଗିଲା, କେଉଁ ନିୟମରେ ସରକାର ବର୍ତ୍ତମାନ ପରିବର୍ତ୍ତନ କରିବା କଥା, ସେ ନେଇକି ମଧ୍ୟ ଆପଣମାନେ ଆମକୁ ସଜେସନ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଭିଡିଓଟି ଆପଣମାନେ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ନୂଆ ନିୟମ ବିଷୟରେ ଜାଣିପାରିବେ ଏବଂ ସତର୍କତା ଅବଲମ୍ବନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।